ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଆସନ୍ତୁ ବନ୍ଧୁ, ଆଜି ଆମେ ଶିଖିବା ବଡ଼ ମଜାଦାର ଦାଦରା ପିକଅପ୍ ତାଳ। ଯେତେବେଳେ ଆପଣ ଆଜିର ପିକଅପ୍ ତାଳ ଭଜନ କୀର୍ତ୍ତନରେ ବ୍ୟବହାର କରିବେ, ପ୍ରଥମେ ଯିଏ ବଜେଇବ ସିଏ ପାଗଳ ହେଇଯିବ, ତାପରେ ଭକ୍ତବୃନ୍ଦ ନାଚି ନାଚି ପାଗଳ ହେଇଯିବେ। ତାହେଲେ ଶୀଘ୍ର ଶିଖିବା, ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କୃପା କରି ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଜିର ମନ୍ତ୍ର ବଡ଼ ମଜାଦାର ମନ୍ତ୍ର, ସବୁବେଳେ ପାଇଁ ବଜେଇ ପାରିବେ। ଆଜିର ମନ୍ତ୍ର କଣ? ଦାଦରା ପିକଅପ୍ ତାଳ। ଦାଦରାରେ ଯେତେ ଗୁଡ଼ିକ ଭଜନ କୀର୍ତ୍ତନ ଅଛି ତା ସହିତ ବ୍ୟବହାର କରିପାରିବେ। ପିକଅପ୍ ତାଳ କୋଉ ଜାଗାରେ ବ୍ୟବହାର କରନ୍ତି? ଡବଲ ତାଳରେ। କାରଣ ପିକଅପ୍ ତାଳ ମଧ୍ୟମରୁ ଦ୍ରୁତ ଗତି ବ୍ୟବହାର ହୁଏ, ଧୀର ଗତିରେ ପିକଅପ୍ ତାଳ ବ୍ୟବହାର ହୁଏ ନାହିଁ। ଆଶା କଲି ବୁଝିପାରିଲେ। ଆସନ୍ତୁ ସେଇ ପାଗଳାମି ବଡ଼ ମଜାଦାର ଦାଦରା ପିକଅପ୍ ତାଳ ଶିଖିବା। ୟା ପରବର୍ତ୍ତୀରେ ମୁଁ ଦେଇଥିଲି, କହିଥିଲି ଏ ପିକଅପ୍ ତାଳ କିପରି ବଜେଇବେ। ଆଜି ବି ସେହିପରି ଛୋଟ ମନ୍ତ୍ର 5 ମିନିଟ ଲାଗିବ ଶିଖିବା ପାଇଁ। 5 ମିନିଟ କେତେବେଳେ ଲାଗିବ? ଯେତେବେଳେ ଆପଣ ଶିଖିବା ପାଇଁ ଚାହିଁବେ ହୃଦୟରୁ, ସେତେବେଳେ। ଆସନ୍ତୁ, ମନ୍ତ୍ର ଆସୁଛି, ଦେଖନ୍ତୁ କଣ ଲେଖା ଅଛି। ତି ତା ତା ତି ତା ତା। ଦ୍ୱିତୀୟ ଲାଇନ ତି ତା ତା ତିଗିଧାନା। ଏହି ମନ୍ତ୍ରରେ ଯେତେ ଗୁଡ଼ିକ ତା, ଓଡ଼ିଆ ବୁଝନ୍ତି? ବୁଝନ୍ତି ଓଡ଼ିଆ? ହଁ। ଏଇ ମନ୍ତ୍ରରେ ଯେତେ ଗୁଡ଼ିକ ତା ଅଛି ଦୁଇଟା ହାତରେ ବଜେଇବେ। କେମିତି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ ବଜେଇବେ। ତା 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 ତା। ଇଏ ହେଲା ତା। ଏବେ ଆସନ୍ତୁ 2 ମିନିଟରେ ଶିଖିବା। ପ୍ରଥମ ଲାଇନ, ପ୍ରଥମ ଷ୍ଟେପ, ତି ତା ତା। ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇଲେ ତି ହବ। ତାହେଲେ ତି ତା ତା ତି ତା ତା, ଏଇ ହେଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ତି ତା ତା ତିଗି ଧାନା। ତାହେଲେ ତି ତା ତା ତିଗି। ବର୍ତ୍ତମାନ ଶିଖିବା ଗି। ଗି ହବ ବନ୍ଧୁ, ଏଇ ତିନିଟା ଆଙ୍ଗୁଳି ଏଇ ଜାଗାରେ ଛୁଇଁକି ବଜେଇବେ। ଓଡ଼ିଆ ବୁଝନ୍ତି? ଛୁଇଁକି, ପିଟା ପିଟି ନୁହଁ, ଛୁଇଁକି। ଇଂଲିଶରେ ଟଚ୍ କରିବେ, ଲାଇଟିଂ ଟଚ୍, ହାଲକାରେ ଛୁଇଁବେ। ଏଇ ହେଲା। ତାହେଲେ ବନ୍ଧୁ ତିଗି, ତାପରେ ଧା ନା। ଧା ସବୁବେଳେ ପାଇଁ ଦୁଇଟା ହାତରେ ବାଜିବ। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଙ୍ଗରେ, ଆଉ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ ନା। ଏଇ ହେଲା ଆଜିର ମନ୍ତ୍ର। କଣ ମନ୍ତ୍ର? ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି। ଘରେ ବସି କିପରି ଅଭ୍ୟାସ କରିବେ ଧ୍ୟାନ ପୂର୍ବକ ଦେଖନ୍ତୁ। ତି ତା ତା ତି ତା ତା ତି ତା ତା ତିଗି ଧାନା। ଆଉ ଥରେ ତି ତା ତା ତି ତା ତା ତି ତା ତା ତିଗି ଧାନା। ମନ୍ତ୍ର ଯେତେବେଳେ ମୁଁ ବଜାଇଲି, ଶୁଣିବାକୁ, ଲେଖିବାକୁ, କହିବାକୁ ଛୁଆ ଖେଳ ପରି ଲାଗୁଥବ, କିନ୍ତୁ ଯେତେବେଳେ ଏଇଟା ଗୀତରେ ବ୍ୟବହାର କରିବେ ସେତେବେଳେ ମନେ ହବ ଯେ ସବୁ କଥାଟା ଛୁଆ ଖେଳ ନୁହଁ, କଠିନ ବି ଅଛି। ତାହେଲେ ବନ୍ଧୁ ଆସନ୍ତୁ, ଏଇ ମନ୍ତ୍ରକୁ ଯେତେବେଳେ ଆପଣ ଭଜନ କୀର୍ତ୍ତନରେ ବଜେଇବେ ଶୁଣିବାକୁ କିପରି? ତାହେଲେ ଖାଲି ପିକଅପ୍ ତାଳ ବଜେଇ ହବ ନାହିଁ, ତାହେଲେ ପିକଅପ୍ ତାଳ ଦାଦରା ଡବଲ ତାଳ ସହିତ ବଜେଇବେ। ୟୁଟ୍ୟୁବରେ ସର୍ଚ୍ଚ କରିବେ। କଣ ସର୍ଚ୍ଚ କରିବେ?
ଜିକେଡି ଓଡ଼ିଶା ଦାଦରା ଡବଲ ତାଳ ଲେଖା ଆସୁଛି, ଦେଖନ୍ତୁ। ଏଇ ଭାବେ ଲେଖିକି ସର୍ଚ୍ଚ କରିବେ, ଯେକୌଣସି ଦାଦରା ଡବଲ ତାଳ ଶିଖି ଯାଆନ୍ତୁ, ଆଜିର ପିକଅପ୍ ତାଳ ତା ସହିତ ମିଶେଇକି ବ୍ୟବହାର କରନ୍ତୁ। ଏବେ ଆସନ୍ତୁ ଗୋଟିଏ ଦାଦରା ଡବଲ ତାଳ ବଜାଇକି ଆଜିର ପିକଅପ୍ ତାଳ ବଜାଇକି ଦେଖାଉଛି। ଦେଖନ୍ତୁ ଏଇଟା କେତେ ପରିମାଣ ମଜାଦାର ଏବଂ ପାଗଳାମି ଲାଗିବ। ଧ୍ୟାନ ପୂର୍ବକ ଶୁଣିବେ। ଏକୁ ମଧ୍ୟମ ନର୍ମାଲ, ମଧ୍ୟମ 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 ଦ୍ରୁତ ତିନି ଭାଗରେ ବଜେଇକି ଦେଖାଉଛି। ପ୍ରଥମେ ମଧ୍ୟମ ନର୍ମାଲ। ଧିନା ତି ଦାନା ଧିନା ତି ଦାନା ତି ତା ତା ତି ତା ତା ତି ତା ତା ତି ଦାନା ତି ତା ତା ତି ତା ତା ତି ତା ତା ତି ଦାନା ଧିନା ତି ଦାନା ଧିନା ତି ଦାନା ତି ତା ତା ତି ତା ତା ତି ତା ତା ତି ଦାନା ତି ତା ତା ତି ତା ତା ତି ତା ତା ତି ଦାନା। ଇଏ ହେଲା ନର୍ମାଲ। ଏବେ ମଧ୍ୟମ ଗତିରେ ବଜଉଛି, ଦେଖନ୍ତୁ। ଧିନା ତି ଦାନା ଧିନା ତି ଦାନା ଧିନା ତି ଦାନା ତି ତା ତା ତି ତା ତା ତି ତା ତା ତି ଦାନା ତି ତା ତା ତି ତା ତା ତି ତା ତା ତି ଦାନା ତି ତା ତା ତି ତା ତା ତି ତା ତା ତି ଦାନା ଧିନା ତି ଦାନା। ଇଏ ହେଲା ମଧ୍ୟମ। ଏବେ ଦ୍ରୁତ ଗତିରେ ବଜେଇକି ଦେଖଉଛି, ଦେଖନ୍ତୁ। ପ୍ରତ୍ୟେକ ଜିନିଷରେ ତପସ୍ୟା କଲେ ଫଳ ମିଳିବ। ସାର୍, ଏଇ ଗୀତରେ କଣ ବାଜୁଛି? ମତେ ଖାଲି ଏଇ ଗୀତରେ ବାଜାଟା କହିଦିଅନ୍ତୁ, ବାଜା ଶିଖିବାର କୌଣସି ଇଚ୍ଛା ନାହିଁ, ଖାଲି କହିଦିଅନ୍ତୁ। ଆଉ ସେ ଗୀତ ଗାଇବା ଲୋକ ଘରେ ବସିକି ରହିଛି, ତା ସାଙ୍ଗରେ ମୁଁ ଯିବି ଜଙ୍ଗଲକୁ, ବଜେଇକି ଆଉ ସବୁ ଗଛ ଗୁଡାକ ଉପାଡ଼ିକି ନଦୀରେ ଫିଙ୍ଗିଦେବି। ତାହେଲେ ବନ୍ଧୁ କେମିତି ଫିଙ୍ଗିବେ? ବାଜା ତ ଶିଖିବାକୁ ପଡିବ ନା। ତାହେଲେ ବାଜା ଗୋଟେ ମଜାଦାର ଜିନିଷ, ଭଲ ପାଇବା ଜିନିଷ। ତ ଆପଣ ଭଲ କରି ଶିଖିଲେ ସିନା ସେଇ ଜିନିଷଟା କାହାକୁ ଭଲ ପାଇବ। ଆଉ ଗୋଟିଏ ମନ୍ତ୍ର ଶିଖିକି କହିବେ ପୁରା ଓଡ଼ିଶାଟା ମୋର, କେମିତି ହବ? ହେଇପାରିବ ନାହିଁ। ତାହେଲେ ବନ୍ଧୁ ଏବେ ଆସନ୍ତୁ ଗୀତ ଗାଇକି ଆଜିର ପିକଅପ୍ ତାଳ ବଜେଇକି। ଓଡ଼ିଆ ଗୀତ ଅଛି, ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ, ଦିନେ ନ ଦେଖିଲି ତ କଳା ବଦନ ମୋର ସରେନି ଦିନ, ଏଇ ପରାଣ ବିତି ଦେଇଛି। ଏଇ ଗୀତରେ ଆଗେ ତ ବାଜା ଶିଖିଲେ ତ ତାପରେ ଜାଣିବି ଯେ ଏଇ ମନ୍ତ୍ରଟା କୋଉ ଜାଗାରେ ବାଜେ। ଟଙ୍କା ନାହିଁ, ଜିନିଷର ଦରଦାମ କରିବି, ଏଇଟା ଗୋଟେ କେମିତିଆ ଲାଗିବ? ଯେତେବେଳେ ଟଙ୍କା ରୋଜଗାର କରିକି ରଖିବି ସେତେବେଳେ ଆଉ ପଚାରିବି ନାହିଁ, କାହିଁକି ଆମ ପାଖରେ ପଇସା ଅଛି, ଯାଇକି କିଣିବି ଆଉ କଣ। ସେମିତି ମନ୍ତ୍ର ଗୁଡ଼ିକ ଆଗେ ଶିଖିଲେ ତାପରେ ଜାଣିବେ ଏଇ ମନ୍ତ୍ରକୁ କୋଉ ଜାଗାରେ ବଜାନ୍ତି। ତାହେଲେ ବନ୍ଧୁ ଏବେ ଆସନ୍ତୁ ଆଉ ଗୋଟେ ଗୀତ ଗାଇକି ଶୁଣଉଛି, ଯେମିତି ଗୁରୁ ବନ୍ଦନା। ଗୁରୁଦେବ କୃପା ବିନ୍ଦୁ ଦିଆ କର ଏଇ ଦାସେ ତୃଣାପେକ୍ଷା ଅତି ହୀନ, ସକଲ ସହନେ ସକଲ ସହନେ ବଲ ଦିଆ କରି ନିଜ ମାନେ ସ୍ପୃହାହୀନ। ଗୁରୁଦେବ କୃପା ବିନ୍ଦୁ। ଏଇ ଯେମିତି ଅନୁକୂଳ ଚନ୍ଦ୍ର ଠାକୁରଙ୍କର ଗୀତ, ହେ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲୋ ରେ ରାଧେ ଗୋବିନ୍ଦ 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 ଗୋବିନ୍ଦ। ଏଇ ହଁ, ତ ମୁଁ ନିଜେ ବଜଉଛି, ନିଜକୁ ବି ଆନନ୍ଦ ଲାଗୁଛି। ଆପଣମାନେ ଭିଡିଓରେ ମତେ ଦେଖିପାରୁଥିବେ ମୁଁ କୋଉ ଟାଇପରେ ବଜଉଛି। ଏଇଟା ହଉଛି ରିଆଲିଟି ଆନନ୍ଦ, ଦିଖାବଟି ନୁହଁ। ବନ୍ଧୁ, ଆଜିର ପାଠ କିପରି ଲାଗିଲା ଭିଡିଓରେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଆପଣ ଇଚ୍ଛା କରୁଛନ୍ତି ମୋ ପାଖରୁ ମୃଦଙ୍ଗ ପାଠ ଶିଖିବା ପାଇଁ, ବର୍ତ୍ତମାନ ଯୋଉ ନମ୍ବର ଆସୁଛି ଏଟା ହେଲା ହ୍ୱାଟ୍ସଆପ୍ ନମ୍ବର, ଲେଖିକି ଜଣେଇବେ, ଭୁଲିବେ ନାହିଁ। ଯଦି ମନେ କରୁଛନ୍ତି ଯେ ମୁଁ ଭଲ ଶିକ୍ଷା ଦଉଛି, ଆପଣମାନେ ଉପକୃତ ହଉଛନ୍ତି, ତାହେଲେ ଚେଷ୍ଟା କରିବେ ମୋର ଏଇ ଭିଡିଓକୁ ସେୟାର କରିଦେବେ। ଯେପରି ଆପଣ ଉପକାରରେ ଆସୁଛନ୍ତି, ଚେଷ୍ଟା କରିବେ ଅନ୍ୟ ଜଣଙ୍କର ଉପକାର କରିବା ପାଇଁ। ତାହେଲେ ଆପଣ ଯଦି ଭିଡିଓକୁ ସେୟାର କରନ୍ତି, ତାହେଲେ ମୋର ଓଡ଼ିଶାରେ ଯେତେ ଭାଇ ଭଉଣୀମାନେ ଅଛନ୍ତି ତାଙ୍କ ସାମ୍ନାକୁ ଭିଡିଓ ପଳେଇ ଆସିବ ମୋବାଇଲରେ। ସମସ୍ତଙ୍କୁ ଧନ୍ୟବାଦ। ଏତଟୁକୁ ଆପଣ ଭିଡିଓ ଦେଖିଲେ ଭୁଲିବେ ନାହିଁ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଆଦର ପ୍ରଣାମ। ଜୟ ଜଗନ୍ନାଥ।